ଫ୍ରେଣ୍ଡସ୍, ମୁଁ ପ୍ରୀତି। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ମୋ ନଣନ୍ଦ, ମୋ ଦିଅର ସମସ୍ତେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏଠି ଆମ ବାବୁ ଖାଉଛନ୍ତି ଭାତ, କଦଳୀ ଭଣ୍ଡାରାଇ। ମନେ ପଡୁନାହିଁ। ତାଙ୍କ ଖାଇବା ସରିଲାଣି। ଆମ ଛେଳିର ଆଣ୍ଠୁ ଗଣ୍ଠି ବାତ ଧରିଛି ବୋଲି ସେ ଘରେ ଅଛି, ଚରିବାକୁ ଯାଇନାହିଁ। ବାହାରିଥିଲା ସେ ଏବେ, ମୁଁ ତାକୁ ଏବେ ଆଣିକି ଆସିଲି। ସେ ଘରେ କୁଣ୍ଡା ଆଉ ପତ୍ର, ବରକୋଳି ପତ୍ର ଖାଉଛି। ସେ ତ ଏକା କଥା। ଆଉ କଣ କରିବା? ତାଥିରୁ ଲୁଗା ତୋଳିକି ଆଣିଛି, ଭାଙ୍ଗି ନାହିଁ। ଆଣିଛନ୍ତି, ମୁଁ ଏବେ ତାକୁ ଭାଙ୍ଗୁଛି, ନେଇ ରଖିବି ଘରେ।
ଦେଖନ୍ତୁ, ଭାଉଜ ଜାଳ ଫାଙ୍କୁଛନ୍ତି। କାଠ ଉଠେଇ ପାରୁନାହାନ୍ତି, ତଥାପି ସିଏ ଚେଷ୍ଟା କରୁଛନ୍ତି।
ଏବେ ମୁଁ ଆକୁ ନେଇ ସିଢ଼ି ଘରେ ରଖିବି, ଶୁଖିଲା ଜାଳ। ଏଇଟା ଆମ ସିଢ଼ି ଘର, ଶୁଖିଲା ଜାଳ ସବୁ ଏଠି ରୁହେ।
ଦେଖନ୍ତୁ, ଏବେ ଜାଳ ବୁହା ସରିଯାଇଛି। ଶେଷକୁ ମୋଟା କାଠଟି ଥିଲା, ଭାଉଜ ନେଇକି ତାକୁ ଯାଉଛନ୍ତି। ଦେଖନ୍ତୁ, ଏଇଟା ଆମ ସିଢ଼ି ଘର, ଛାତ ଉପରକୁ ଆସିଯାଇଛି। ଦେଖନ୍ତୁ, ଆମ ବରକୋଳି ଗଛରେ କେତେ କୋଳି ହେଇଛି। ଏଠି ଭାଉଜ ଲୁଗାପଟା ଭାଙ୍ଗିଛନ୍ତି। ଭାଉଜ, ଲୁଗାପଟା ଭାଙ୍ଗୁଛ? ଏବେ ଲୁଗାପଟା ଭଙ୍ଗା ସରିଯାଇଛି, ଭାଉଜ ନେଇକି ଯାଉଛନ୍ତି। ଦେଖନ୍ତୁ, ଆମ ଜାଳ ଏଇଠି ଶୁଖିଛି, ଆମ ଡଗ୍ ଠିଆ ହେଇଛି। କେତେ କୋଳି ହେଇଛି ଦେଖିପାରୁଛନ୍ତି ତ? ଏବେ ଘରକୁ ଆସି ଯାଇଛନ୍ତି ଲୁଗାପଟା ନେଇକି। ଦେଖନ୍ତୁ, ଏବେ ଲୁଗାପଟା ଭାଙ୍ଗି ଆସି ସାରିଲା ପରେ ଭାଉଜ ଘର ଓଳାଓଳି କରୁଛନ୍ତି। ଯେହେତୁ ଶୀତ ଦିନ, ସେଥିପାଇଁ ଦିନ। ଦେଖନ୍ତୁ, ଏବେ ଓଳାଓଳି ସରିଲା ପରେ ବାସନ ମଜାମଜି ଚାଲିଛି। ଭାଉଜ, କଣ ମଜୁଛ? ଏବେ ବାସନ ମଜାମଜି ସରିଯାଇଛି। ଏବେ ବାସନ ମଜାମଜି ସରିଲା ପରେ ଆମେ ତିନି ଜଣ ବସିକି ଏବେ ଖଟି କରୁଛୁ।
ଖଟି କରୁଛୁ? ତୁ କଣ ଗୋଟେ କବିତା ଲେଖୁଛୁ ବୋଧେ ଖାତାରେ, ମତେ ଆଉ ଦେଖଉନୁ ନା?
ହଁ, କବିତା ବି ତା ସହିତ ଲେଖୁଛି।
ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ରହୁଛୁ, ଟାଟା। ଭାଉଜ, ତମେ କିଛି କୁହ, କୁହ, ସବସ୍କ୍ରାଇବ୍ କରିଦେବେ।